ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସାକ୍ଷୀ ଗୋପାଳରେ ଓଡ଼ିଆଣୀ ରାଧାରାଣୀଙ୍କ ପାଦ ଦର୍ଶନ କଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ନୀତିକାନ୍ତି ଓ ପୂଜା ଆଦିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ପ୍ରାଥମିକତା ଦେବା ନିମନ୍ତେ ଗୋବର୍ଦ୍ଧନ ପୀଠର ଦାବି। ଡଲାର କମ୍ପାନୀ ପକ୍ଷରୁ ପୁରୀ ସହରରେ ପ୍ରତିଷ୍ଠା ହେବ 15ଟି ପାନୀୟ ଜଳ ହଟ୍ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ବା ଅଁଳା ନବମୀ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସମେତ ସତ୍ୟବାଦୀଠାରେ ବିଧିବିଧାନ ଅନୁଯାୟୀ ମଙ୍ଗଳବାର ଦିନ ପାଳିତ ହୋଇଛି। ଶ୍ରୀମନ୍ଦିର ସମେତ ଗୌଡ଼ୀୟ ସମ୍ପ୍ରଦାୟର ବିଭିନ୍ନ ମଠବାଡ଼ିମାନଙ୍କରେ ପବିତ୍ର ଅଁଳା ନବମୀ ପର୍ବ ଓ ଶ୍ରୀ ରାଧାପାଦ ଦର୍ଶନ ନିମନ୍ତେ ଭକ୍ତଗଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସତ୍ୟବାଦୀର ଛୁରିଆନା ଓ ବକୁଳବନ ପରିବେଷ୍ଟିତ ଶ୍ରୀ ଗୋପାଳଜୀଉ ମନ୍ଦିରରେ ଏ ସମ୍ବାଦ ଲେଖାଯିବା ବେଳକୁ ଅନ୍ୟୁନ 5 ଲକ୍ଷ ଶ୍ରଦ୍ଧାଳୁ ଶ୍ରୀ ରାଧାଙ୍କ ପାଦଦର୍ଶନ କରିଥିବା ଜଣାଯାଇଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ତୀରରେ ଥିବା ଅଁଳା ଗଛରେ ଅଁଳା ନବମୀ ଅବସରରେ ବହୁ ହବିଷ୍ୟାଳି ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା।
ଆଜି ହେଉଛି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। ଏହାକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଅଁଳା ଫଳର ବିଶେଷ ଉପକାରିତା ବର୍ଣ୍ଣିତ ହୋଇଛି। ଅଁଳା ଫଳକୁ ଧାତ୍ରୀ ଫଳ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ଜୀବନ ଧାରଣ କରିବାର ଶକ୍ତି ରହିଛି। ଅଁଳାରେ ଥିବା ଯେଉଁ ଅମ୍ଳ ରସ, ସେ ଅମ୍ଳ ରସ ଦ୍ୱାରା ବାତ ରୋଗ ଭଲ ହୋଇଥାଏ, ମଧୁର ରସ ଦ୍ୱାରା ପିତ୍ତ ରୋଗ ଭଲ ହୋଇଥାଏ ଏବଂ କଷାୟ ରସ ଦ୍ୱାରା କଫ ଦୋଷ କଟିଯାଇଥାଏ। ସେଥିପାଇଁ ବାତ, କଫ ଏବଂ ଅମ୍ଳ ବା ପିତ୍ତ ଏଥିର ଏ ସମସ୍ତ ରୋଗକୁ ନାଶ କରିବାର ଶକ୍ତି ଏହି ଅଁଳାରେ ହିଁ ରହିଛି। ବର୍ତ୍ତମାନ ଶରତ ଋତୁର ଆରମ୍ଭ ହେଲା, ଏହାପରେ ଅଗ୍ନିମାନ୍ଦ୍ୟ ରୋଗ ଧୀରେ ଧୀରେ ଆସିବ। ସେଥିପାଇଁ ଏହି ସମୟରେ ଅଁଳା ଫଳ ମହାରସାୟନ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହି ଅଁଳା ଫଳର ସବୁଠାରୁ ବିଶେଷ ଉପକାରିତାକୁ ଲକ୍ଷ୍ୟ କରି କାର୍ତ୍ତିକ ମାସର ପୁଣ୍ୟ ମାସ କାର୍ତ୍ତିକର ଏହି ଅଁଳା ନବମୀ ଦିନକୁ ଅଁଳା ପୂଜା କରିବାର ବ୍ୟବସ୍ଥା ରହିଛି। ଏହି ଦିନ ହବିଷ୍ୟାଳୀମାନେ ଅଁଳା ଗଛର ତଳେ ହବିଷ୍ୟାନ୍ନ ରନ୍ଧନ କରି ମହାପ୍ରଭୁଙ୍କୁ ତାହା ଭୋଗ ଲଗାଇ ସେଇଠାରେ ଖାଇଥାନ୍ତି। ବିଶ୍ୱାସ ରହିଛି, ଅଁଳା ଗଛର ମୂଳରେ ସକଳ ଦେବତାମାନେ ବାସ କରିଥାନ୍ତି। ସେଥିପାଇଁ ଆଜି ଅଁଳା ନବମୀ ପର୍ବଟି ମହାପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଏ ଅଁଳା ନବମୀ ତିଥିରେ ସାକ୍ଷୀ ଗୋପାଳରେ ଅବସ୍ଥାନ କରୁଥିବା ସାକ୍ଷୀ ଗୋପୀନାଥଙ୍କ ନିକଟରେ ବିରାଜମାନ କରୁଥିବା ଦେବୀ ଶ୍ରୀରାଧାଙ୍କ ପାଦ ଦର୍ଶନ ମଧ୍ୟ ଅନୁଷ୍ଠିତ ହେଉଛି। ଏଠାରେ ଶ୍ରୀରାଧା ସାକ୍ଷୀ ଗୋପୀନାଥଙ୍କ ପାଖରେ ବିରାଜମାନ କରୁଛନ୍ତି। ବର୍ଷ ତମାମ ସେ ପାଦକୁ ଆପ୍ଲୁତ କରି ରଖିଥାନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସେ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ ଶ୍ରୀରାଧା ଓଡ଼ିଶାରେ ହିଁ ରହିଗଲେ, ତେଣୁ ଓଡ଼ିଆ ଘରର ଝିଅଟିଏ ଭଳି ବା ଓଡ଼ିଆ ଘରର ବୋହୂଟିଏ ଭଳି ସେ ଆଜି ବେଶ ପ୍ରଦର୍ଶନ କରିବେ। ସେଥିପାଇଁ ଓଡ଼ିଆ ଘରର ଯାହା ଅଳଙ୍କାର ରହିଛି, ପାଦରେ ପାଉଁଜି ଏବଂ ନାକରେ ନୋଥ, ତା ସହିତ ଗଳାରେ ହାର ଏବଂ କାଣିଆ କଛା ମାରିବେ। ତା ସହିତ ସେ ଆଜି ପାଟ ବସ୍ତ୍ରରେ ବିଭୂଷିତ ହେବେ ଏବଂ ମସ୍ତକରେ ସେ ଆଜି କିରୀଟ ମଧ୍ୟ ଧାରଣ କରିବେ। ଏହିଭଳି ଭାବରେ ଓଡ଼ିଆଣୀ ବେଶରେ ସେ ଆଜି ବିଭୂଷିତ ହେବେ ଏବଂ ଓଡ଼ିଆଣୀ ବେଶରେ ବିଭୂଷିତ ହେଲା ପରେ ତାଙ୍କର ପାଦ ସମସ୍ତ ଭକ୍ତଗଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଭଗବାନଙ୍କର ପାଦ ଦର୍ଶନ ହେଉଛି ମୁକ୍ତିଦାୟକ। ତେଣୁ ଦେବୀ ଶ୍ରୀରାଧା ଜଗତଜନନୀ କରୁଣାମୟୀ ଘଟଘଟ ବାସିନୀ, ତେଣୁ ତାଙ୍କରି କରୁଣା ଲାଭ କରିବା ପାଇଁ ଦେବୀ ଆଜି ନିଜର ପାଦକୁ ଦର୍ଶନ ପ୍ରଦାନ କରିଥାନ୍ତି ବର୍ଷକରେ ଗୋଟିଏ ଦିନ। ସେଇଥିପାଇଁ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପୀନାଥ ମନ୍ଦିରରେ ବହୁ ଭିଡ଼ ପରିଲକ୍ଷିତ ହୋଇଥାଏ। ଭକ୍ତଗଣ ପ୍ରାତଃ କାଳରୁ ରାତ୍ରି ପର୍ଯ୍ୟନ୍ତ ଠାକୁର ଠାକୁରାଣୀଙ୍କର ପାଦକୁ ଦର୍ଶନ କରିବା ପାଇଁ ଆଜି ଆନନ୍ଦର ସହିତ ଯାଇଥାନ୍ତି ଏବଂ ତାଙ୍କୁ ପାଦ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି ଏବଂ ଅତୀତରେ ଓ ଭବିଷ୍ୟତରେ ସେ ପ୍ରତିମୁକ୍ତି ଲାଭ କରିଥାନ୍ତି।
ସତ୍ୟବାଦୀରେ ପ୍ରତ୍ୟୁଷରୁ ଶ୍ରୀ ଗୋପାଳଜୀଉ ମନ୍ଦିରର ବିଭିନ୍ନ ନୀତି ସମ୍ପାଦନ କରାଯାଇ ପ୍ରଥମେ ସେବାୟତମାନଙ୍କ ପରିବାର ନିମନ୍ତେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଓ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଗଣ ଚାରିଥାକିଆ ବ୍ୟାରିକେଡ ମଧ୍ୟରେ ଲମ୍ବା ଲାଇନରେ ବୁଲି ବୁଲି ଯାଇ ମନ୍ଦିର ଭିତରେ ଶ୍ରୀ ଗୋପାଳଜୀଉ ଓ ମା ରାଧାରାଣୀଙ୍କୁ ଦର୍ଶନ କରିଥିଲେ। ଠାକୁର ଶ୍ରୀ ଗୋପାଳଜୀଉ ଚନ୍ଦନ, ତୁଳସୀ, କିରୀଟି, ଚାପସରୀ, କୁଣ୍ଡଳ, ବସୁଣୀ, ହରଡ଼ମାଳ, ତାବିଜ, ସେବତୀମାଳ, ଅଁଳାମାଳ, ପାଉଁଜି, ବଂଶୀ, ନୂପୁର, ମୟୂର ଚନ୍ଦ୍ରିକା, କାନଫୁଲ, ନୋଥ, ଚନ୍ଦ୍ରହାର, ଗୁଣା, ପାଦପଦ୍ମ, ଝୁଣ୍ଟିଆ ଓ ପାଟ ପୀତାମ୍ବରୀ ପରିଧାନ କରିଥିବା ବେଳେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ପାରମ୍ପରିକ ଓଡ଼ିଆ ବେଶଭୂଷା, ମୁକୁଟ, ନୋଥ, ଗୁଣା, ହରଡ଼ମାଳ, ସେବତୀମାଳ, ପାଉଁଜି, ଚାପସରୀ ଓ ଅଣ୍ଟାବିଛା ଆଦିରେ ସୁସଜ୍ଜିତା ହୋଇଥିଲେ। ବର୍ଷ ମଧ୍ୟରେ ଏହି ଅଁଳା ନବମୀ ତିଥିରେ ଗୋଟିଏ ଦିନ ହିଁ ବର୍ଷ ସାରା ଆବୃତ ରହୁଥିବା ଶ୍ରୀ ରାଧାଙ୍କ ପାଦ ଦର୍ଶନ ସମ୍ଭବପର ହୋଇଥାଏ। ଗତ କିଛି ବର୍ଷ ଧରି ଭକ୍ତଗଣ ଶ୍ରୀ ରାଧାଙ୍କ ପାଦକୁ ସ୍ପର୍ଶ କରୁଥିଲେ। ମାତ୍ର ଏହା ଶାସ୍ତ୍ର ବିରୋଧୀ ବୋଲି ଶାସ୍ତ୍ରଜ୍ଞଙ୍କ ମତ ହୋଇଥିବା ବେଳେ ଗତ ବର୍ଷଠାରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚଳିତ ବର୍ଷ ପାଦ ସ୍ପର୍ଶକୁ ବନ୍ଦ କରାଯାଇ କେବଳ ଭକ୍ତଗଣଙ୍କୁ ପାଦ ଦର୍ଶନର ସୁଯୋଗ ପ୍ରଦାନ କରାଯାଇଛି। ବୃନ୍ଦାବନକୁ ଯାଇଥିବା ଦୁଇ ଜଣ ବ୍ରାହ୍ମଣଙ୍କ ମଧ୍ୟରୁ ଯୁବକ ବ୍ରାହ୍ମଣର ସେବାରେ ସନ୍ତୁଷ୍ଟ ହୋଇ ସହଯାତ୍ରୀ ବୃଦ୍ଧ ବ୍ରାହ୍ମଣ ତାଙ୍କୁ ନିଜର କନ୍ୟା ସହ ବିବାହ କରିବେ ବୋଲି ଦେଇଥିବା କଥା ସମ୍ବନ୍ଧରେ ସାକ୍ଷୀ ପ୍ରଦାନ କରିବା ନିମନ୍ତେ ବୃନ୍ଦାବନରୁ ଆସିଥିବା ଶ୍ରୀକୃଷ୍ଣ ଭାର୍ଗବୀ ନଦୀର ବାଲିରେ ଅଟକିଯିବା ଓ ସେହିଠାରେ ସାକ୍ଷୀ ଗୋପାଳ ବା ସାକ୍ଷୀ ଗୋପୀନାଥ ଭାବେ ପୂଜିତ ହେବା ଏବଂ ସତ୍ୟବାଦୀର ସେବକ ପରିବାରର କନ୍ୟା ଲକ୍ଷ୍ମୀଙ୍କ ଶ୍ରୀକୃଷ୍ଣଙ୍କ ସହ ପ୍ରେମ କାହାଣୀ ଆଦି ଲୋକକଥା ସାକ୍ଷୀ ଗୋପାଳ ମନ୍ଦିରକୁ ପ୍ରସିଦ୍ଧି ପ୍ରଦାନ କରିଛି। ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ଶ୍ରୀ ରାଧା ଉପାସନା ଆରମ୍ଭ ହୋଇଥିବା ଓ ପରବର୍ତ୍ତୀ ସମୟରେ ମାତ୍ର 300 ବର୍ଷ ମଧ୍ୟରେ ସାକ୍ଷୀଗୋପାଳ ମନ୍ଦିରର ସ୍ଥାପନା କରାଯାଇଥିବା କିଛି ଗବେଷକଙ୍କ ମତରୁ ଜଣାଯାଏ। ପ୍ରଥମେ ଏହି ମନ୍ଦିରରେ ଶ୍ରୀମନ୍ଦିରରୁ ଅଣାଯାଇଥିବା କେବଳ ଶ୍ରୀକୃଷ୍ଣଙ୍କ ଦଣ୍ଡାୟମାନ ପ୍ରସ୍ତର ବିଗ୍ରହଙ୍କୁ ସିଂହାସନ ଉପରେ ସ୍ଥାପନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରଣପୁରର ରାଜାଙ୍କ ଦ୍ୱାରା ଏଠାରେ ଶ୍ରୀ ରାଧାଙ୍କ ଧାଡୁ ବିଗ୍ରହ ସ୍ଥାପନ କରାଯାଇଥିବା ସମ୍ପର୍କରେ କେତେକ ରେକର୍ଡ ପତ୍ରରୁ ସୂଚନା ମିଳେ। ଶ୍ରୀ ରାଧାଙ୍କ ପାଦ ଦର୍ଶନ ପରେ ଶ୍ରଦ୍ଧାଳୁଗଣ ସେଠାରେ ଭୋଗ ଆକାରରେ ମିଳୁଥିବା ସରପୁଳି, ଛତୁ ଓ ଡାଳିମ୍ବ ଲଡୁ ଆଦି କିଣିବା ସହ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିଥିଲେ। ଏଥିରେ ସୂତା ବାନ୍ଧି ଓ ଦୀପ ବସାଇ ଶ୍ରଦ୍ଧାଳୁଗଣ ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଜା ଭାବେ ଲୋକାଚାରରେ କଥିତ ବକୁଳବନସ୍ଥ ଶ୍ରୀ ସିଦ୍ଧ ବକୁଳଙ୍କ ମନ୍ଦିରରେ ମଧ୍ୟ ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଶ୍ରୀ ରାଧା ଉତ୍ସବକୁ ଜିଲ୍ଲାସ୍ତରୀୟ ଉତ୍ସବର ମାନ୍ୟତା ମିଳିଥିବା କାରଣରୁ ପଞ୍ଚସଖା ସ୍ମୃତିପୀଠ ସଂଲଗ୍ନ ପଡ଼ିଆରେ ଏକ ଗ୍ରାମଶ୍ରୀ ମେଳା ପ୍ରଦର୍ଶନୀର ଆୟୋଜନ କରାଯାଇଥିବା ବେଳେ ଗୁପଚୁପ୍, ଚାଟ୍, ଚାଉମିନ, ଖେଳଣା ଓ ଗୃହୋପକରଣ ଆଦିର ବହୁ ଷ୍ଟଲ ଖୋଲିଥିଲା ଏବଂ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନଙ୍କ ପକ୍ଷରୁ ମଧ୍ୟ ଷ୍ଟଲମାନ ଖୋଲାଯାଇ ଭକ୍ତମାନଙ୍କୁ ବିଭିନ୍ନ ସୂଚନା ଓ ସେବା ପ୍ରଦାନ କରାଯାଇଥିଲା। ଜାତୀୟ ରାଜପଥଠାରୁ ଶ୍ରୀ ସିଦ୍ଧବକୁଳ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳ ସମେତ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଯାନବାହନ ନିୟନ୍ତ୍ରଣ ନିମନ୍ତେ 17 ପ୍ଲାଟୁନ ପୁଲିସ ଫୋର୍ସଙ୍କୁ ନିୟୋଜିତ କରାଯାଇଥିଲା। ସ୍କାଉଟ, ଗାଇଡ, ଏନସିସି ଓ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଭକ୍ତମାନଙ୍କ ଉପରେ ଜଳଛିଞ୍ଚନ କରାଯିବା ସହ ପାନୀୟ ଜଳ ବଣ୍ଟନ ଆଦି ବିଭିନ୍ନ ପ୍ରକାରର ସେବା ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଆଗ୍ରହ ଓ ଭକ୍ତିଭାବ, ପୂର୍ବଦିନ ଆନ୍ଦୋଳନ କରିଥିବା ସେବକମାନଙ୍କ ସହଯୋଗ ଏବଂ ପ୍ରଶାସନିକ ତତ୍ପରତା କାରଣରୁ ଚଳିତ ବର୍ଷ ଅଁଳା ନବମୀ ଉତ୍ସବ ସାକ୍ଷୀଗୋପାଳରେ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି।
କାଜୁପାଟଣା ମଙ୍ଗଳପୁର। ଆଉ ବିକ୍ରମ ପାତ୍ର ମୋ ସ୍ୱାମୀଙ୍କ ନାଁ, ମୋ ନାଁ ନାରାୟଣୀ ପାତ୍ର। ମୁଁ ଆର ବର୍ଷ ଆସିଥିଲି, ଠାକୁରଙ୍କ ପାଦ ଦର୍ଶନ ମାଆଙ୍କର କରିପାରିନଥିଲି, କିନ୍ତୁ ଆଜି ସବୁ କାମ ସାରି 9ଟାରେ ଘରୁ ବାହାରିଲି, ଆସି ସାଙ୍ଗେ ସାଙ୍ଗେ 10ଟା ଭିତରେ ଠାକୁରଙ୍କୁ ଦର୍ଶନ ଏମିତି ମୁଁ କଲି, ମୁଁ ବି ଭାବିପାରୁନି ତାଙ୍କର କିଭଳି ମହିମା ତାଙ୍କର। ଆଉ ଆଜି ଏମିତି ଦର୍ଶନ କଲି, ଥରେ ଦର୍ଶନ କରି ମୋ ମନ ଶାନ୍ତି ହେଲାଣି, ପୁଣି ଆଉ ଥରେ ଆସିକି ଆଉ ଥରେ ଦର୍ଶନ କରିକି ଦୁଇ ଦୁଇ ଥର ବୁଲିକି ଆମ ଘରକୁ 11ଟା ସୁଦ୍ଧା ଫେରିଯିବାକୁ କହୁଛି। ଘରେ କେହି ନାହାନ୍ତି। ମାଆଙ୍କର ଏତେ ଦର୍ଶନ, ପ୍ରଭୁଙ୍କର ଏତେ ଆତ୍ମା, ଏତେ ଇଏ, ଏତିକି କହୁଛି, ଆଉ କିଛି କହିପାରୁନି। ଠାକୁରଙ୍କର ବହୁତ ମାନେ ଇଏ ନାଇଁ, ସବୁ ଭଲ, ସବୁ ଭଲ, ଏତେ ଭଲ ଯେ ମାନେ ଇଏ କଳ୍ପନା ବାହାରେ, ବହୁତ ଭଲ। ଆଜି କହନ୍ତି ରାଧାଙ୍କ ପାଦ ଦର୍ଶନ କଲେ ବହୁତ ବହୁତ ଭଲ, ଆଉ ସବୁ କୋଟି ପୁଣ୍ୟ କ'ଣ ଫଳ ପାଇବ ସମସ୍ତେ କହନ୍ତି। ମୁଁ ସବୁବେଳେ ଭାବେ, କାଲି ରାତିରେ ଭାବିଥିଲି ମୁଁ କେମିତି ଯାଇକି ଟିକେ ରାଧାଙ୍କୁ ପାଦ ଦର୍ଶନ କରିବି, ଯେହେତୁ ଆର ବର୍ଷ ମୁଁ ଫେରିକି ଯାଇଛି, ଏ ବର୍ଷ ମୋ ମନ ଥାଏ ସବୁବେଳେ। ସକାଳୁ ସକାଳୁ ଭାବିଲି ନା, ମୁଁ ଆଜି ଯେତେବେଳେ ହେଲେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆଜି ମଙ୍ଗଳପୁର ଗାଁକୁ ମୁଁ ଫେରିବି। ଆଉ କିଛି କହିପାରୁନି, ପ୍ରଭୁଙ୍କର ବହୁତ ମୋ ପାଇଁ ଗୁରୁମା, ଆଉ କିଛି ପାଇଁ ଧନ୍ୟବାଦ।
ଜୟ ଗୋପାଳ। ମୋର ପରିଚୟ, ମୁଁ ସାକ୍ଷୀଗୋପାଳ ମନ୍ଦିରର ସିଂହାରୀ ସେବାୟତ ସିଂହାରୀ ଆଲୋକ ଖୁଣ୍ଟିଆ।
ଏହି ଅଁଳା ନବମୀ ମହାପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ମହାପର୍ବର ପ୍ରଥମେ ମୁଁ ନୀତିକାନ୍ତି ବିଷୟରେ ସୂଚନା ଦେଉଛି। ଆଜିର ଭୋର ଗୋଟେ ସମୟରେ ଆମର ଦ୍ୱାର ଫିଟା ହୋଇଥିଲା, ତାପରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରବର ପୂଜା, ତାପରେ ବଲ୍ଲଭ ଏବଂ ତାପରେ ସକାଳ ଧୂପ ସହିତ ବାଳ ଧୂପ ପର୍ଯ୍ୟନ୍ତ ଆଜିର ନୀତିକାନ୍ତି ସରିଯାଇଛି, ଯାହାକି 5ଟା ପର୍ଯ୍ୟନ୍ତ ଆମର ନୀତିକାନ୍ତି ବନ୍ଦ ରହିବ। 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ଏବଂ ତାପରେ ଆମର 1 ଘଣ୍ଟା ପାଳିଆ ପରିବର୍ତ୍ତନ କରାଯିବ। ବାକି ନୀତିକାନ୍ତି ପରେ ପୁଣି ରାତି 12ଟା ପର୍ଯ୍ୟନ୍ତ ଆମର ଏହି ମେଳା ରହିବ। ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ ପ୍ରଶାସନର ମଧ୍ୟ ତତ୍ପରତା ଦେଖାଯାଇଛି। ପ୍ରଶାସନ ମଧ୍ୟ ପୋଲିସ ବାହିନୀଠୁ ଆରମ୍ଭ କରି ଗତ ବର୍ଷ ଲୋକ ଟିକେ କମ୍ ଥିଲେ, କାରଣ ଆମର ଆଗରୁ ଚାଲିଥିଲା ପାଦ ଦର୍ଶନ ସହିତ ପାଦ ସ୍ପର୍ଶନ। ଏ ବର୍ଷ ଗତ ବର୍ଷ ଠାରୁ ପାଦ ସ୍ପର୍ଶଟା ବନ୍ଦ କରାଯାଇଛି।
श्री राधे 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 बरसाने वाली राधे, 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 श्री राधे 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 बरसाने वाली राधे। नाम महाधन है अपनो, नहीं दूसरी संपत्ति और कमानी। छोड़ अटारी अटा जग के, हमको कुटिया ब्रज माही बनानी, हमको कुटिया ब्रज माही बनानी, हमको कुटिया ब्रज माही बनानी। टूक मिले रसिकों के सदा, और पीवन को यमुना जल पानी। हमें औरन की परवाह नहीं, अपनी ठकुरानी श्री राधिका रानी, अपनी ठकुरानी श्री राधिका रानी, अपनी ठकुरानी श्री राधिका रानी। जय राधे राधे, जय राधे राधे।
ଶ୍ରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିରରେ ଦୈନନ୍ଦିନ ଅନୁଷ୍ଠିତ ହେଉଥିବା ନୀତି ଓ ପୂଜା ବିଧାନ ସମ୍ପର୍କରେ ଗଭୀର ଚିନ୍ତା ପ୍ରକଟ କରିଅଛନ୍ତି ବୋଲି ପୀଠ ପକ୍ଷରୁ ମଙ୍ଗଳବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଭାଷାବିତ୍ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରଥ, ପୀଠର ମୁଖପାତ୍ର ମନୋଜ କୁମାର ରଥ ଏବଂ ଆଦିତ୍ୟ ବାହିନୀର ସଂଯୋଜକ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ସମୟାନୁବର୍ତ୍ତୀ ତଥା ଶାସ୍ତ୍ରାନୁସାରୀ ହେବା କଥା, ଅନ୍ୟଥା ତାହା ଦେବତାଙ୍କର ଅପବିତ୍ରତାର କାରଣ ହେବ। ମନ୍ଦିରରେ କେଉଁ ନୀତି ପାଳିତ ହେବ ତାହା କୋର୍ଟ ସ୍ଥିର କରିବାର ବିଷୟ ନୁହେଁ, କିନ୍ତୁ ଯେତେବେଳେ ଠାକୁରଙ୍କ ଲାଗି ହିଁ ମନ୍ଦିରର ଅସ୍ତିତ୍ୱ, ସେତେବେଳେ ବିଧିବିଧାନ ଅନୁସାରେ ପୂଜା ନୀତି ଏବଂ ଧାର୍ମିକ ଅନୁଷ୍ଠାନ ଶାସ୍ତ୍ର ସମ୍ମତ ଭାବେ ନ କରି ଠାକୁରଙ୍କୁ ଅବମାନନା କରିବା ନିମନ୍ତେ କାହାରିକୁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ମଠ ପକ୍ଷରୁ ଘୋଷଣା କରାଯାଇଛି। ଏଣୁ ଶ୍ରୀମନ୍ଦିର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ତାଙ୍କର ପରାମର୍ଶ ଅନୁଯାୟୀ ନୀତିକାନ୍ତି ଓ ସେବା ପୂଜା ସମ୍ପାଦନ କରନ୍ତୁ ବୋଲି ଉପସ୍ଥିତ କର୍ମକର୍ତ୍ତାଗଣ ପୀଠର ପ୍ରତିନିଧି ଭାବେ ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ଅଧିକାରୀମାନେ ବେଳେବେଳେ କୁହନ୍ତି, ଶଙ୍କରାଚାର୍ଯ୍ୟ କିଏ, ତାଙ୍କର ଲୋକଷ୍ଟାଣ୍ଡି ଅଛି କି ନା। ମୁଁ ବର୍ତ୍ତମାନ ତାକୁ କ୍ଲାରିଫାଇ କରିବା ପାଇଁ ଯାଉନାହିଁ।
ମୁଁ ବି କହିବା ପାଇଁ ଚାହୁଁନାହିଁ ଯେ ଭାରତର ସମସ୍ତ ବଡ଼ ବଡ଼ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଜଣେ ଜଣେ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚାଲିଅଛି। ମୁଁ କେବଳ ଏତିକି ସୂଚେଇ ଦେବା ପାଇଁ ଚାହୁଁଛି ଯେ ରେକର୍ଡ ଅଫ୍ ରାଇଟ୍ସରେ ଏବଂ ପରମ୍ପରାରେ ଗବେଷଣା କଲେ ବି ଅନେକ ପ୍ରମାଣ ମିଳୁଛି ଯେ ଗୋବର୍ଦ୍ଧନ ପୀଠଙ୍କର ଲାଗି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଦୀଙ୍କ ପ୍ରାକଟ୍ୟ ହେଇଥିଲା, ତାଙ୍କ ଲାଗି ସେବା ପୂଜା ହେଲା। ଆଜି ଯେଉଁ ରଥଯାତ୍ରା ଲାଗି ଆମେ ଏତେ ଉଦ୍ବିଗ୍ନ ହେଉଛେ, ଏ ଯେତେ ସେବା ପୂଜା ନୀତିକାନ୍ତି ଉତ୍ସବ ସବୁ ଅଛି, ଏସବୁ ତାଙ୍କରି ତତ୍ତ୍ୱାବଧାନରେ ଦୀର୍ଘ କାଳରୁ ଚଳି ଆସୁଛି।
ସୁରକ୍ଷିତ ରଖାଯାଉ ଏବଂ ଯେଉଁମାନେ ପାରମ୍ପରିକ ଭାବରେ ସେବକ ବିଭିନ୍ନ ଶାସ୍ତ୍ର ଅନୁସାରେ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଉ। କାରଣ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର କହିବା କଥା ହେଲା, କାଳକ୍ରମରେ ଯାହାର ଯାହା ସେବା ସେ ଅଲଗା ସେବାକୁ ମଧ୍ୟ ନିଜ ହାତକୁ ନେଇଯାଇଛନ୍ତି। ତେଣୁ ପରମ୍ପରା ଅନୁସାରେ ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ତାକୁ ଆଧାର କରିବା ଯଦି, ତାହେଲେ ଯାହାର ଯାହା ସେବା ସେଟା ପ୍ରକୃତରେ ଧରା ପଡ଼ିଯିବ। ତେଣୁ ସେଇଟା ମଧ୍ୟ ଆଇଡେଣ୍ଟିଫାଇ ହଉ ଏବଂ ଶ୍ରୀମନ୍ଦିରର ଅଡିଟ୍, ଦେଖରେଖ ଏବଂ ଏ ସମୟ ସ୍ଥାବର ଅସ୍ଥାବର ସମ୍ପତ୍ତି, ଅଳଙ୍କାର, ୟାର ଇନଭେଣ୍ଟୋରୀ ହଉ, ଏ କଥା ମଧ୍ୟ ଶଙ୍କରାଚାର୍ଯ୍ୟ ତାଙ୍କ ସଜେସନ ଲେଖିଥିଲେ, ଯୋଉଟାକି ଆମର ମାନ୍ୟବର କାଟେଗୋରିକାଲି ମେନସନ କରିଛନ୍ତି ନିର୍ଣ୍ଣୟରେ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଆଉ ତା ଛଡ଼ା ଲେଖିଥିଲେ ଯେ the service and worship of ଦେବୀ ଦେବତା ପୂଜା ପ୍ରତିଷ୍ଠା। ଏ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ 4 ନଭେମ୍ବରରେ ତାଙ୍କର ଆଉ ଏକ ଅନ୍ତରୀଣ ଆଦେଶ ଶୁଣାଇଛନ୍ତି ଏବଂ ସେଇ ଆଦେଶର ପୃଷ୍ଠା 47 ପାରାଗ୍ରାଫ 2ରେ ଆମେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିର ପ୍ରତି କର୍ତ୍ତବ୍ୟ, ଧାର୍ମିକ ଅଧିକାର ବିଷୟରେ ଅତ୍ୟନ୍ତ ସ୍ପଷ୍ଟ ଛବି ପାଉଛୁ। ମାନ୍ୟବର ସୁପ୍ରିମକୋର୍ଟ ଅତ୍ୟନ୍ତ ଗମ୍ଭୀରତାର ସହ ଏ ବିଷୟକୁ ନେଇଛନ୍ତି ଯେ ବିଗ୍ରହ ଥିବା ଯୋଗୁଁ ମନ୍ଦିର, ତେଣୁ ବିଗ୍ରହଙ୍କର ପୂଜା ରୀତିନୀତିକି କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ଏ ସମ୍ପର୍କରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବିଭିନ୍ନ ଧର୍ମ ପୁସ୍ତକର ନାମ ସେ ଉଲ୍ଲେଖ କରିଛନ୍ତି। ତା ଆଧାରରେ ସେ ମାର୍ଗଦର୍ଶନ କରିବେ। ଦୈନନ୍ଦିନ ପୂଜା ରୀତିନୀତି ଏବଂ ସମସ୍ତ ପ୍ରମୁଖ ପର୍ବପର୍ବାଣୀ, ଏ ସମସ୍ତ କଥାକୁ ତାଙ୍କ ପରାମର୍ଶରେ ପରିଚାଳନା ସମିତି ଗ୍ରହଣ କରିବେ ଏବଂ ବାଧ୍ୟ ହେବେ ଏଇଟା କେମିତି ଠିକ ଭାବରେ ସେବା ପୂଜା ରୀତିନୀତି ଚାଲିବ ତାକୁ ସୁନିଶ୍ଚିତ କରିବେ।
ଦେଶର ଅନ୍ୟତମ ଅଗ୍ରଣୀ ଇନରୱେର କମ୍ପାନୀ ଡଲାର ପକ୍ଷରୁ ପୁରୀ ସହରର 15ଟି ସ୍ଥାନରେ ୱାଟର ହଟ୍ମାନ ସ୍ଥାପନ କରାଯାଇ ଜନସାଧାରଣଙ୍କୁ ଶୁଦ୍ଧ ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ। ପୁରୀ ମ୍ୟୁନିସିପାଲିଟି ଅଫିସ, ଦିଗବାରେଣୀ ଛକ, ମୋଚିସାହି ଛକ ନିକଟବର୍ତ୍ତୀ ହେଲ୍ଥ ଅଫିସ, ପୁରୀ ବସଷ୍ଟାଣ୍ଡ, ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ରାମ ମନ୍ଦିର ଛକ, ପୌରସଦନ ଛକ, ସ୍ୱର୍ଗଦ୍ୱାର ଚୈତନ୍ୟ ଛକ, ସ୍ୱର୍ଗଦ୍ୱାର ମାଛ ମାର୍କେଟ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମୁଖ, ମାଟିଆପଡ଼ା ଛକ, ଷ୍ଟେସନ ଛକ, ସୁନାର ଗୌରାଙ୍ଗ, ନରେନ୍ଦ୍ର କୋଣ ଏବଂ ମାର୍କେଟ ଛକ କିମ୍ବା ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପରିସରରେ ଏହି ହଟ୍ମାନ ସ୍ଥାପନ କରାଯିବ। ମଙ୍ଗଳବାର ଦିନ ଧାର୍ମିକ ପୂଜାର୍ଚ୍ଚନା ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ରାମ ମନ୍ଦିର ସମ୍ମୁଖରେ ଏହି ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଡଲାର କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସମେତ ପୌରଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ ଓ ଅନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ।
भाई घूम घूम जाओ, हाँ घूम जाओ, अरे इधर इधर घुमा दो, घूम जाओ, हाँ हाँ ये हाँ भाई रेडी।
ଅକ୍ଟୋବର 5 ତାରିଖ ମଙ୍ଗଳବାର କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଓ ଜଗଦ୍ଧାତ୍ରୀ ପୂଜାର ଶୁଭ ଅବସରରେ ପ୍ରତ୍ୟୁଷ 4ଟା 17 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ପବିତ୍ର ଅଁଳା ନବମୀ ଭାବେ ଖ୍ୟାତ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଏ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ, ଆରୋଗ୍ୟ ଓ ସନ୍ତାନ ଆଦି ସୁଖ ପ୍ରାପ୍ତି ହୁଏ ବୋଲି ଓଡ଼ିଆଙ୍କ ବିଶ୍ୱାସ। ଏହି ଦିନ ଦାନ, ପୂଜା, ଭକ୍ତି ଓ ସେବା ଆଦି ଯାହା ବି ଶୁଭ କାର୍ଯ୍ୟ କରାଯାଏ, ତାର ପୁଣ୍ୟଫଳ ଜନ୍ମ ଜନ୍ମାନ୍ତର ଧରି ପ୍ରାପ୍ତ ହୁଏ। ଏହି ଦିନ ଦ୍ୱାପର ଯୁଗ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ଅଁଳା ନବମୀ ଅର୍ଜିତ ପୁଣ୍ୟର ଅନ୍ତ ନାହିଁ। କୁହାଯାଏ, ଆଜିର ଦିନରେ ଭଗବାନ ଶ୍ରୀ ବିଷ୍ଣୁ କୁଷ୍ମାଣ୍ଡକ ଦୈତ୍ୟକୁ ବଧ କରିଥିଲେ। ଏହି କାରଣରୁ କୁଷ୍ମାଣ୍ଡ ଦାନ ଦ୍ୱାରା ଉତ୍ତମ ଫଳ ମିଳେ ବୋଲି ଲୋକ ବିଶ୍ୱାସ ରହିଛି। ଆଜିର ଦିନ ବିଧିବିଧାନର ସହ ତୁଳସୀ ବିବାହ କରାଇବା ଦ୍ୱାରା ମଧ୍ୟ କନ୍ୟାଦାନ ତୁଲ୍ୟ ଫଳ ମିଳିଥାଏ। ଅଁଳା ଭଗବାନ ବିଷ୍ଣୁଙ୍କର ପ୍ରିୟ ଫଳ। ଏହି ବୃକ୍ଷରେ ସମସ୍ତ ଦେବୀ ଦେବତା ବାସ କରନ୍ତି। ତେଣୁ ଅଁଳା ବୃକ୍ଷଙ୍କୁ ପୂଜା କରାଯାଏ। ପୂଜା ପରେ ବୃକ୍ଷ ମୂଳରେ କ୍ଷୀର ଢାଳି ପିତୃପୁରୁଷଙ୍କୁ ତର୍ପଣ କରାଯାଏ। ଏହାପରେ ବୃକ୍ଷ ଶାଖାରେ ସୂତା ବାନ୍ଧି ଦିଆଯାଏ। ଶେଷରେ କର୍ପୂର ଓ ଘିଅ ଦୀପରେ ବୃକ୍ଷକୁ ଆଳତି କରାଯାଏ। ସହରର ସାହି ଗଳିକନ୍ଦିରେ ମହିଳାମାନେ ସକାଳୁ ସ୍ନାନ କର୍ମ ଆଦି ସାରି ଶୁଦ୍ଧପୂତ ଭାବେ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରିବା ସହ କ୍ଷୀର ଢାଳି ଓ ସୂତା ବାନ୍ଧି ମନସ୍କାମନା ପୂର୍ଣ୍ଣ ହେବାର ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଫୁଲ, ଚନ୍ଦନ ଓ ସିନ୍ଦୁର ଦେଇ ଅଁଳା ଗଛ ମୂଳେ ସେମାନେ ଫଳ ଭୋଗ କରିଥିଲେ ଓ ବୃକ୍ଷକୁ ପ୍ରଦକ୍ଷିଣା କରିଥିଲେ। ଅଁଳା ଫଳଟିଏ ପାଇବାକୁ ବହୁ ମହିଳା ବ୍ୟତିବ୍ୟସ୍ତ ହେବାର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ସମେତ ଗୌଡ଼ୀୟ ସମ୍ପ୍ରଦାୟର ବିଭିନ୍ନ ମଠବାଡ଼ି ମାନଙ୍କରେ ପବିତ୍ର ଅଁଳା ନବମୀ ପର୍ବ ଓ ଶ୍ରୀ ରାଧାପାଦ ଦର୍ଶନ ନିମନ୍ତେ ଭକ୍ତଗଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ତୀରରେ ଥିବା ଅଁଳା ଗଛରେ ଅଁଳା ନବମୀ ଅବସରରେ ବହୁ ହବିଷ୍ୟାଳି ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ଭିଟାମିନ୍ ସି ର ପ୍ରାଚୁର୍ଯ୍ୟରେ ଭରପୁର ଅଁଳାକୁ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଏ। ଚର୍ମ ଓ କେଶର ଉତ୍ତମ ରକ୍ଷଣାବେକ୍ଷଣ ସହ ଥଣ୍ଡାରୁ ଉପଶମ ପ୍ରଦାନ କରିବା, ଏପରିକି ଶରୀରର ଆନ୍ତରିକ ଶାନ୍ତିକୁ ବଳ ଯୋଗାଇବାରେ ଅଁଳାର ମହତ୍ତ୍ୱକୁ ଅନୁଭବ କରି ପ୍ରାଚୀନ ଭାରତର ବୈଜ୍ଞାନିକ ମୁନି ଋଷିଗଣ ଅଁଳାର ବ୍ୟବହାର ଓ ଏହି ବୃକ୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଏହାକୁ ଧର୍ମରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ଅଁଳାରୁ ପ୍ରସ୍ତୁତ ଚ୍ୟବନପ୍ରାଶ ସେବନ କରି ବୃଦ୍ଧ ଚ୍ୟବନ ଋଷି ଯୁବକରେ ପରିଣତ ହୋଇଥିବା ପୁରାଣ ବର୍ଣ୍ଣନାରୁ ଜଣାଯାଏ। ଏହି ପରିପ୍ରେକ୍ଷୀରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ସମେତ ମନ୍ଦିର ପରିସରସ୍ଥ ଅନ୍ୟାନ୍ୟ ଦେବାଦେବୀ ଓ ରାଧାକୃଷ୍ଣ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିବା ସହ ବର୍ଷ ସାରା ଆବୃତ ରହୁଥିବା ଶ୍ରୀ ରାଧାଙ୍କ ପାଦଯୁଗଳକୁ ଦର୍ଶନ କରିଥିଲେ। କୁମ୍ଭକାର ନିଯୋଗର ଦିବଂଗତ ସମ୍ପାଦକ ସ୍ୱର୍ଗତ ରସାନନ୍ଦ ବିଷୋୟୀଙ୍କ ମହାପ୍ରଳୟର ଏକାଦଶାହ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ସ୍ଥାନୀୟ କୁମ୍ଭାରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀର ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ନିଯୋଗର ନୂତନ ସମ୍ପାଦକ ମହେନ୍ଦ୍ର ବିଷୋୟୀ ସଂଯୋଜନା କରିଥିଲେ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଓଡ଼ିଶା ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି, କଥାକାର ବଦ୍ରି ମିଶ୍ର, ଶିଳ୍ପୀ ସରୋଜ ବେହେରା ଏବଂ ବରିଷ୍ଠ ଶିଶୁ ସାହିତ୍ୟିକ ପ୍ରାଣକୃଷ୍ଣ ମହାପାତ୍ରଙ୍କ ସମେତ ରାଜ୍ୟ କୁମ୍ଭକାର ମହାସଂଘ ଓ କୁମ୍ଭକାର ନିଯୋଗର ବହୁ କର୍ମକର୍ତ୍ତା ଏବଂ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଏହି ଅବସରରେ ସ୍ୱର୍ଗତ ବିଷୋୟୀ ସ୍ମୃତିଚାରଣ କରି ତାଙ୍କର ସଂଗଠନ ପ୍ରୀତି ଓ ବନ୍ଧୁ ବତ୍ସଳତାର ଗୁଣଗାନ କରିଥିଲେ। ଶାଳଘରର କାନ୍ଥ ପଡ଼ିଯିବାରେ ଅତ୍ୟନ୍ତ ଦୁଃଖଦ ଭାବେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ରସାନନ୍ଦଙ୍କ ପରିବାରର ଥଇଥାନ ନିମନ୍ତେ ଏହି ଅବସରରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନଙ୍କ ଉଦ୍ଦେଶ୍ୟରେ ଦାବି ଉପସ୍ଥାପନ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।